ପୂର୍ଣ୍ଣିମା ଯାତ୍ରା। ଆଜି ଯାତ୍ରା ପାଇଁ ପ୍ରାୟ ବହୁ ମଣ୍ଡପରେ ସାଂସ୍କୃତିକ କାର୍ଯ୍ୟକ୍ରମ ଚାଲିଛି। ଗୋଡ଼ିପାଟଣା, ମୁରାଦଖାପାଟଣା, ଚଷାପଡ଼ା, ଚାରିଘରିଆ ଆଦି ସ୍ଥାନରେ ଚାଲିଛି ମେଲୋଡି କାର୍ଯ୍ୟକ୍ରମ। ଆଜି ଇନ୍ଦ୍ରଦେବଙ୍କ କୃପାରୁ ଭଲ ପାଗ ରହିଥିବାରୁ ସବୁ ମେଢ଼ ମଣ୍ଡପରେ ଖଚାଖଚ ଭିଡ଼ ଦେଖିବାକୁ ମିଳିଛି। ଆସନ୍ତାକାଲି ଶୁକ୍ରବାର ଶୋଭାଯାତ୍ରାରେ ମେଢ଼ଯାତ୍ରା ପଡ଼ିଆ ଆସିବେ। ଶନିବାର ଭସାଣି କାର୍ଯ୍ୟକ୍ରମ। ଶାନ୍ତି ଶୃଙ୍ଖଳା ପାଇଁ ଚୌଦ୍ୱାର ଥାନା ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି।
ଇନ୍ଦୁପୂର୍ଣ୍ଣିମା ଯାତ୍ରା ପାଇଁ ସମସ୍ତଙ୍କୁ ମୋର ନମସ୍କାର, ଅଭିନନ୍ଦନ, ଶୁଭେଚ୍ଛା। ଇଏ ଆମର 100 ବର୍ଷର ଉର୍ଦ୍ଧ୍ୱ ଯାତ୍ରା। ଆଜି ପାଗ ଅନୁକୂଳ ଥିବାରୁ କାଲିଠାରୁ ମଧ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି। ଆଜି ବିଶେଷ କରି ଆଜି ପାଗ ଅନୁକୂଳ ଥିବାରୁ ପାଖାପାଖି 4-5 ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ଜାରି ରହିଛି। ଲୋକ ମଧ୍ୟ ଉତ୍ସାହର ସହିତ ଯାତ୍ରା ଉପଭୋଗ କରୁଛନ୍ତି, ସବୁ ସାଂସ୍କୃତିକ କାର୍ଯ୍ୟକ୍ରମ ଉପଭୋଗ କରୁଛନ୍ତି। ଆଉ ଆମ ଗାଁରେ ମୁରାଦାଖାପାଟଣାରେ ନାସିର ମେଲୋଡ଼ି ମେକର କାର୍ଯ୍ୟକ୍ରମ ଜାରି ରହିଛି। ଗୋଡ଼ିପାଟଣାରେ ମଧ୍ୟ ମେଲୋଡ଼ି ଜାରି ରହିଛି। ଜେନାପାଟଣାରେ ମଧ୍ୟ ମେଲୋଡ଼ି ଜାରି ରହିଛି। ପ୍ରାୟ 4-5 ଜାଗାରେ ମେଲୋଡ଼ି ଜାରି ରହିଛି। ଇଏ ଆମର 100 ବର୍ଷ ଉର୍ଦ୍ଧ୍ୱ ଯାତ୍ରା। କାଲି ଆମର 10ଟା ପରେ ପରେ, 10ଟା, ଦିନ 10ଟା ପରେ ପରେ ଭସାଣି ଶୋଭାଯାତ୍ରା ଆରମ୍ଭ ହେବ। ଆମ ପ୍ରତ୍ୟେକ ଠାକୁର ଘରରୁ ସବୁ ମେଢ଼ ସବୁ ବାହାରି ଯାତ୍ରା ପଡ଼ିଆ ଅଭିମୁଖେ ପ୍ରସେସନ ସହିତ ଯିବେ।
ଇନ୍ଦୁ ପୂର୍ଣ୍ଣିମା ଉପଲକ୍ଷେ ମୋର ଅଭିନନ୍ଦନ ସମସ୍ତଙ୍କୁ। ଆଉ ଯାତ୍ରାଟିକୁ ସମସ୍ତେ ପ୍ରଶାସନର ନିୟମ କାନୁନ ମାନି ଉପଲବ୍ଧି କରନ୍ତୁ।
ଇନ୍ଦୁ ପୂର୍ଣ୍ଣିମା ଉପଲକ୍ଷେ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ପ୍ରଶାସନିକ ନିୟମ ଅନୁସାରେ ସମସ୍ତ ମେଢ଼ଗୁଡ଼ିକୁ ନିୟମ ମାନି ଭସାଣି ଶୋଭାଯାତ୍ରା କରିବେ ଆଉ ଶାନ୍ତି ଶୃଙ୍ଖଳା ଭାବେ ଭସାଣି କରିବେ, ଏତିକି ନିବେଦନ। ଜୟ ଜଗନ୍ନାଥ।
କଟକରୁ ପ୍ରଦୀପ ରାଜଙ୍କ ରିପୋର୍ଟ, ବିଶେଷ ଖବର।
आपके समर्थन से भाजपा ने स्वस्थ बनाया गरीबों का जीवन। आयुष्मान योजना से 6 करोड़ 86 लाख से अधिक लोगों को मिला मुफ्त इलाज। स्वस्थ भारत के निर्माण में दें अपना अहम योगदान। 2 सितंबर से शुरू हो रहा है भाजपा का सदस्यता अभियान। भाजपा का सदस्य बनकर हमें अपना समर्थन दें।